ବେଧଡ଼କ ଚାଲିଥିଲା ବେଆଇନ ମୃଦୁ ପାନୀୟ ଫ୍ୟାକ୍ଟ୍ରି। ଖବର ପାଇ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଖଣ୍ଡଦେଉଳି ଗ୍ରାମର ଏକ ଘରେ ଚାଲିଥିଲା ଏହି ଫ୍ୟାକ୍ଟ୍ରି। ଫ୍ୟାକ୍ଟ୍ରିରେ ପ୍ରସ୍ତୁତ ହେଉଥିଲା ବିଭିନ୍ନ ନକଲି ବ୍ରାଣ୍ଡର ପାଣି, ମୃଦୁ ପାନୀୟ, କୁରକୁର। ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ନେତୃତ୍ୱରେ ପୋଲିସ ଚଢ଼ାଉ କରି ପ୍ୟାକିଂ ମେସିନ୍ ସହ କେମିକାଲ ଓ ବିପୁଳ ପରିମାଣର ପ୍ରସ୍ତୁତ ସାମଗ୍ରୀ ଏବଂ ଲୋଗୋ ଜବତ କରିଥିବା ସୂଚନା ମିଳିଛି। ସେଠାରୁ 25 ଲକ୍ଷରୁ ଉର୍ଦ୍ଧ୍ୱ ସାମଗ୍ରୀ ଜବତ ହୋଇଛି। ଏନେଇ ପାଟପୁର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଠାକୁର ପ୍ରସାଦ ପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଥିବା ଆଶିଷ କୁମାର ମଣ୍ଡଳକୁ ପୋଲିସ ଗିରଫ କରିଛି। ଆଶିଷ ନାଁରେ ଥାନାରେ କେସ୍ ନମ୍ବର 190/21 ରେଜିଷ୍ଟର କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜବତ ମୃଦୁ ପାନୀୟକୁ ଫୁଡ୍ ସେଫ୍ଟି ବିଭାଗକୁ ପଠାଯାଇଛି। ବେଆଇନ ଭାବେ ଚାଲିଥିବା ମୃଦୁ ପାନୀୟ ସକାଶେ ବିଭିନ୍ନ ନାମୀ ଦାମୀ ଲେବଲ ବ୍ରହ୍ମପୁର ଆଣୁଥିବା ନେଇ ଅଭିଯୁକ୍ତ ସ୍ୱୀକାର କରିଛନ୍ତି। ଗଞ୍ଜାମରୁ କାହ୍ନୁଚରଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆଶିଷ କୁମାର ମଣ୍ଡଳ ସାର୍।
କ'ଣ ତମ ନାଁ କ'ଣ? ତମେ କ'ଣ କରୁଥିଲ?
ନାଁ କୁହ।
ଆଶିଷ କୁମାର ମଣ୍ଡଳ। କୋଲ୍ଡ ଡ୍ରିଙ୍କସ୍ ଆଉ ପାଣି ବୋତଲ କରୁଥିଲି ସାର୍।
ସବୁ ସରକାରୀ କ'ଣ ପରମିସନ୍ ଥିଲା?
ହଁ ସାର୍, ଲାଇସେନ୍ସ ଆପ୍ଲାଏ କରିଥିଲି, ସାର୍ଙ୍କୁ ଦେଖେଇଲି ବି ସାର୍, ପେପର ବି।
Apply କରିଛ?
ହଁ।
କିନ୍ତୁ ପାଇନ?
ଆପ୍ଲାଏ ଫର୍ମଟା ବି ଦେଖେଇଲି ସାର୍।
କିନ୍ତୁ ପାଇନ କିଛି?
ନାଇଁ, ପାଇନି ସାର୍।
କେତେ ଦିନ ହେଲା ଚଲେଇଥିଲ କ'ଣ?
ସାର୍, ହେଲା 5-6 ମାସ ହେବ ସାର୍। ହଁ, 5-6 ମାସ ହେବ ସାର୍।
କୋଉଠି କୋଉଠି ସବୁ ପଠଉଥିଲ କ'ଣ?
କେଉଁଠି ସାର୍, ଆମ ଲୋକାଲ୍ ସାର୍, ଡେଙ୍ଗାସ୍ତର, ଦିଗପହଣ୍ଡି, ପୋଡ଼ାମାରି, ପୋଡ଼ାମାରି ତ ନାହିଁ ସାର୍, ତା ଚାନ୍ଦିପୁର ଏ ଜାଗାକୁ ପଠେଇବାର ସାର୍, ଛୋଟ ଛୋଟ।
କ'ଣ କ'ଣ ସବୁ ପ୍ରସ୍ତୁତ କରୁଥିଲ, କେମିତି କରୁଥିଲ?
ଜଲଜିରା, ଲେମନ୍ କରିବାର ସାର୍, ଚିନି ଆଉ ଏସେନ୍ସ ଆଉ।
କ'ଣ କ'ଣ ସବୁ ନାଁ ଦେଇଥିଲ ସବୁ?
ସ୍ପ୍ରାଇଟ୍, କିଷାନ ସ୍ପ୍ରାଇଟ୍ ଅନ୍ କରିଥିଲି ଆଉ ବିଗ୍ ଜୁନିୟର କରିଥିଲି ଆଜ୍ଞା।
କୁରକୁରେ ନାଁ କ'ଣ ଦେଇଥିଲ?
କୁରକୁର ତ ମୁଁ ସାର୍ ମ୍ୟାନୁଫ୍ୟାକ୍ଚରିଂ କରିନି ସାର୍, ମେସିନ୍ ଆଣିକିରି ଭଡ଼ା ରଖିଥିଲି ସାର୍, ମେସିନ୍ ତିଆରି ବି କରିପାରିନି ସାର୍। Sticker sir, Brahmapur sir.
Brahmapur?
ଆଜ୍ଞା।
ବ୍ରହ୍ମପୁର କେଉଁ ଜାଗା?
ବ୍ରହ୍ମପୁର ଲିଟିଲ୍ ଷ୍ଟାର ବୋଲି ଗୋଟେ ଦୋକାନ ଅଛି ସାର୍, ସେ ଲିଟିଲ୍ ଷ୍ଟିକର।
ଆଉ କିଏ ତମ ସହଯୋଗ କିଏ କରିଥିଲା କାମରେ?
ନାଇଁ ସାର୍, କାମ ନାହିଁ ସାର୍, ଲୋକ ଆସିକିରି ହେଲ୍ପର ଆସି କାମ କରୁଥିଲେ, ମୁଁ ରହିବାର।
ତମେ ମାଲିକ?
ହଁ ସାର୍।
ଗତ 13/6/2021 ଦିନ 2:30 ସମୟରେ ସବ୍ୟସାଚୀ ମଲ୍ଲ, IIC Patapur PS କୌଣସି ଏକ ବିଶ୍ୱ ସୂତ୍ର ଖବର ପାଇଲେ କି ଆଶିଷ କୁମାର ମଣ୍ଡଳ ଖଣ୍ଡ ଦେଉଳିର ଅଡଲ୍ଟ୍ରେସନ୍ ଫୁଡ଼୍ ଏବଂ ଅଡଲ୍ଟ୍ରେସନ୍ ସଫ୍ଟ ଡ୍ରିଙ୍କ ମ୍ୟାନୁଫ୍ୟାକ୍ଚରିଂ କରି ସେ ସପ୍ଲାଏ କରୁଛନ୍ତି। ଏ ଖବର ପାଇବା ପରେ ସେ SP ଗଞ୍ଜାମ ସାହେବକୁ ଏବଂ SDPO ଆସ୍କାଙ୍କୁ ଜଣାଇଲେ। SP ଗଞ୍ଜାମ ଏବଂ SDPO ଆସ୍କାଙ୍କ ତତ୍ତ୍ୱାବଧାନରେ IIC ମଲ୍ଲବାବୁ ଖଣ୍ଡଦେଉଳି ଗ୍ରାମରେ ରେଡ଼୍ କଲେ। ରେଡ଼୍ କରି ଆଶିଷ କୁମାର ମଣ୍ଡଳକୁ ଡିଟେନ୍ କଲେ। ଡିଟେନ୍ କରିବାର ତ ଇଏ ଏବଂ ତା ପ୍ରେମିସେସ୍ ସର୍ଚ୍ଚ କରିବାରୁ ଏ ଯେଉଁ ମ୍ୟାନୁଫ୍ୟାକ୍ଚରିଂ, ଏ ଯେଉଁ ସଫ୍ଟ ଡ୍ରିଙ୍କ ଏବଂ ଫୁଡ଼୍ ମ୍ୟାନୁଫ୍ୟାକ୍ଚର କରିବା ପାଇଁ ଯେଉଁ ସବୁ ମେସିନ୍ ଏବଂ ର ମେଟେରିଆଲ୍ ଥିଲା, ସେଗୁଡ଼ା ସବୁ ଜବତ କଲେ। ଜବତ କରି ତାକୁ ପଚାରିବାରୁ ଯେ ଆପଣ କୌଣସି ତା ଉପରେ ଲାଇସେନ୍ସ କିମ୍ବା ଅଥରିଟି ଅଛି କି, ସେ କୌଣସି ପ୍ରକାର ଲାଇସେନ୍ସ କିମ୍ବା ଫୁଡ଼୍ ସେଫ୍ଟି ଉପରେ କୌଣସି ପ୍ରକାର ଅଥରିଟି ଦେଖାଇ ପାରିଲାନି, ଯଦ୍ୱାରା ଏଗୁଡ଼ା ସବୁ ସିଜ୍ କଲେ। ସିଜ୍ କରି ଆପଣଙ୍କର ଏ ସମ୍ବନ୍ଧରେ ଗୋଟେ କେସ୍ କରିଛନ୍ତି, କେସ୍ ନମ୍ବର 190/2021 ଏବଂ କେସ୍ ତଦନ୍ତ ଚାଲିଛି। ଏବଂ ଏ ଯେଉଁ ଜିନିଷ, ଯେଉଁ ଆମର ମ୍ୟାନୁଫ୍ୟାକ୍ଚରିଂ ଜିନିଷ ଅଛି, ସଫ୍ଟ ଡ୍ରିଙ୍କ ଏବଂ ଫୁଡ଼୍ସ ଏବଂ ଯେଉଁ ର ମେଟେରିଆଲ୍ ଅଛି, ତାର ଆନୁମାନିକ ମୂଲ୍ୟ 25ରୁ 30 ଲକ୍ଷ ଟଙ୍କା ହେବ ଏବଂ ବର୍ତ୍ତମାନ କେସ୍ ତାର ତଦନ୍ତ ଚାଲୁ ରହିଛି। ଆଶିଷ କୁମାର ମଣ୍ଡଳ ଆରେଷ୍ଟ ହେଇଛନ୍ତି, କୋର୍ଟ ଫରୱାର୍ଡ଼ ହେବେ।
କେମିକାଲ ଟେଷ୍ଟ?
ଏବଂ ଫୁଡ଼୍ ଇନ୍ସପେକ୍ଟରକୁ ଆମେ ରିକ୍ୱିଜିସନ୍ କରୁଛୁ, ସେ ଆସିଲେ ଆମର ଯେଉଁ ଫୁଡ଼୍ ସେଫ୍ଟି ଏବଂ ଷ୍ଟାଣ୍ଡାର୍ଡ଼ ଉପରେ ସେ ତାଙ୍କର ମତାମତ ଜଣାଇବେ ଏବଂ ଯେଉଁ ଜିନିଷ ସେ ସାର୍ଟିଫିକେଟ୍ ଅଛି ନ ଅଛି, ତାକୁ ମଧ୍ୟ ଆମେ ଆପ୍ରୋପ୍ରିଏଟ୍ ଅଥରିଟିକୁ ଲେଖିଛୁ, ଯେଉଁ ଯାହା ଆପଣଙ୍କର କୌଣସି ଲାଇସେନ୍ସ ପ୍ରାପ୍ତ ହେଇଛି ନା ନାହିଁ।